ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଅଜା, ହଁ, ଚିଚି ହାମ ଅଜା। ଅଣ୍ଡା ବା ହେଇନି, ଅଣ୍ଡା ହେଇନି, ଅଣ୍ଡା ହେଇନାହିଁ। କହ କହ। ହଁ। ଅଣ୍ଡା ବସିଛି ବା, ହେଇଯାଉ ଖାଇବୁ। ଅଜା ସାଙ୍ଗେ କଥା ହେଇଯା। ଏ ଅଜାନି ନା ଆଇସ୍କ୍ରିମ ଆଣିବେ, ଖାଇବୁ ଅଣ୍ଡା। ସେ ଅଣ୍ଡା ଖାଇବ। ମୁଁ ଏଇନା ଅଣ୍ଡାଟା କଢେଇରେ ପକେଇଲି, ସେ ଦେଖିଲା ତ ସେ କହୁଛି ଅଣ୍ଡା ଖାମ। ଅଣ୍ଡାଟା ହେଇଯାଉ, ଖାଇବୁ।
ସେ କଞ୍ଚା ଖାଇବ।
ବାବା ତା ପାଇଁ ଗୋଟେ କୁକୁଡ଼ା ପାଳିବ ଯଦି ହେଇଯାଉ, ଖାଇବୁ।
ଟିକେ ଢାଙ୍କୁଣୀଟା ଟିକେ କାଟି ଦଉନ, ଦେଖିବେ ସେ ନହେଲେ। ଏଇଲୋ ଅଣ୍ଡା, ଏଇଲୋ ଅଣ୍ଡା, ଏଇଲୋ ଅଣ୍ଡା, କିଏ ଖାଇବେ ବେ?
ଏଇ ବା, ଏଇ।
ଏଇ ବେ ଅଣ୍ଡା କିଏ ଖାଇବ ବେ?
ବାବା ବନେଇକି ହସି ଦିଅନି, ବାବା ବନେଇକି ହସି ଦିଅନି, ହସି ଦିଅନ୍ତି ବାବା ବନେଇ। ଅଣ୍ଡାଟା ହେଇନି ବା, ହେଇଯାଉ।
କିଏ ଖାଇବ ଆମ ଅଣ୍ଡା? ଖୁସି ମା, କିଏ ଖାଇବ ଅଣ୍ଡା?
ସେ ସଞ୍ଜବେଳେ ଯାଇକି ଦାଣ୍ଡରେ ଠିଆ ହେଇକି ଡାକୁଛି, ବାବା ହାମ, ବାବା ଆସ ଆସ, ବାବା ହାମ। ବାବା କହିଲେ ବାବା ନାଇଁ ବା, ବାବା ଆସ। ଅଣ୍ଡାଟା ହେଇନାହିଁ।
ଖୁସି ମା, କୋଉଠି ପଡିଗଲ ତମେ?
କିଏ ଦେଖିବ ଅଣ୍ଡା ଦେଖୁଛ?
ଅଣ୍ଡାଟା ସିଝି ଯାଉ ଖୁସି ମା।
ଓ ବାବା, ଟିକେ ରଖ, ମୁଁ ପଛରେ ଫୋନ କରିବି। ହଉ ଦେ, ଆଉ ଥରେ ଦେଖେଇ ଦଉ ଦେ, ଦେଖେଇ ଦଉ ଦେ। ଓ ଠିଆ ଠିଆ। ଦେମି।
ଖୁସି ପାଇଁ ପୁଣି ଅଣ୍ଡା, ମାନେ ସିଏ ଏତେ ଜିଦ୍ଦି କଲା ଯେ
ବସେଇନି, ଅଣ୍ଡା ଅଣ୍ଡା କହି କାନ୍ଦିଲା ଖାଇବ।
ଦେ ମତେ ଦେ, ତୁ ଦେ, ତୁ ଦେ।
ବାବା ଦେଲୁ।
ଖାଇଦେ, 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 ଖାଇଦେ।
ମତେ ଟିକେ ଦିଅନି ଖୁସି ମା, ମୁଁ ଟିକେ ହାମ କରିବି। ନେଇଯିବ ତମେ?
ହଁ, ମୁଁ ନେଇଯାଉଛି।
ଖୁସି ମା।
ଯାଉଛି, ଯାଉଛି।
ନା ନା, ନା ନା, ନା ନା।
ନେଇଯାଉଛି।
ବାବାଙ୍କୁ
ବାବା ନାଇଁ।
ତ ଦିଅ।
କିଏ ଖାଇବ?
ମୁଁ ହାମ।
ହମ୍ ହମ୍ ହମ୍, ମୁଁ ଅଣ୍ଡା ଖାଇଦଉଛି।
ନା ନା।
କିଏ କହିଲାଣି?
ମତେ ଖାଇପାରୁଛୁ।
ଓ।
ଆଉ ନାହିଁ।
ହାଏ ଚିହ୍ନିଛ? ତାର ମୁଡଟା ବର୍ତ୍ତମାନ ଅଲଗା ପ୍ରକାର ଭିଡ଼ିଓ ଆସିଲାଣି, ଜଣା ପଡୁଛି।
ଖୁସି ପୁଣି ବାଗେଶ ଖାଇଦେଲେ, ଏବେ ଗାଁକୁ ପୁଣି ଚାଲିଲେ। କଣ କହୁଛନ୍ତି ଆପଣ ସେ ବିଷୟରେ? ଆଁ? ବର୍ତ୍ତମାନ ଅଣ୍ଡା ରୋଷେଇ ହବ। ରୂପା ବର୍ତ୍ତମାନ
ଦେଶୀ ଅଣ୍ଡା ବୋଲି ଚୁପା ହଉଛି।
ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଆଳୁ ତରକାରୀ ହବ ବର୍ତ୍ତମାନ। ଏଟା କଣ ଅଣ୍ଡା କେଶର?
କେଶର ଅଛି।
ବର୍ତ୍ତମାନ ଅଣ୍ଡା ତରକାରୀ ହବ। ଏଇ ସଞ୍ଜୟ ଭାଇ, ଏଇ ସଞ୍ଜୟ ଭାଇ, ଏଇ ସଞ୍ଜୟ ଭାଇ। ଭାଉଜ, ଆସନ୍ତୁ ଆମେ ଦେଖିବା ଭାଉଜ ବି ଏଠି କଣ ରୋଷେଇ କରୁଛନ୍ତି। ସିଧାସଳଖ ଆମେ ଭାଉଜଙ୍କ ସହିତ କଥା ହେବା। ଇଏ କି ଅଣ୍ଡା ଲୋ ଭାଉଜ?
ବ୍ରହ୍ମପୁର ଅଣ୍ଡା।
ଇଏ ଅଣ୍ଡା ଭାଉଜ ଏଠି ରୋଷେଇ କରିଛନ୍ତି। ଅଣ୍ଡା ସିଝେଇଛନ୍ତି, ତାପରେ ଭାଜିଛନ୍ତି। ବର୍ତ୍ତମାନ ମସଲା ଏଠି ରେଡି ହେଇସାରିଲାଣି। ଆଉ ଭାଉଜ ବର୍ତ୍ତମାନ ଦେଖିବା, ଭାଉଜ ମୁହଁଟା ଟିକେ। ଭାଉଜ ବି ଏଠି ଅଣ୍ଡା ରୋଷେଇ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତରକାରୀ ରୋଷେଇ କରିଛନ୍ତି ଅତି ସୁନ୍ଦର ଭାବରେ। ଅଣ୍ଡାଟିକୁ ବର୍ତ୍ତମାନ ପିଠା କରିଛନ୍ତି। ପ୍ରଥମେ ପିଠା କରି ପିସ୍ ପିସ୍ କରି କାଟି ଦେଇଛନ୍ତି। ତାପରେ ଆଳୁ, ସିଝା ଆଳୁ ଆଉ ହଉଛି ରୋଷେଇ କରୁଛନ୍ତି ଅଣ୍ଡା। ମତେ ତରକାରୀ ଦବନି, ଆମର ବି ଆଜି ଗୋଟେ ଅଣ୍ଡା ତରକାରୀ ହେଇଛି ହେଲା।
କିଏ ଦଉଛି? ମୁଁ କଣ ଦଉଛି?
ନା, ତମେ କହିବ ପିଣ୍ଟୁ ଦେଖିକି ଗଲେଣି ମାନେ ପଠେଇଦେବାକୁ ପଡିବ ଫାଇନାଲ ତରକାରୀ।
ମୋ କାମ ନାହିଁ।
ଦବନି ତମେ?
ଆଁ, ତମେ ଦିଅନି ତରକାରୀ? ଆକ୍ଚୁଆଲି ଆମର ଭାଉଜ ବହୁତ ଭଲ, ଆଉ ସେ ଯାହା ବି ରୋଷେଇ କରନ୍ତି ନ ଖାଆନ୍ତି ପଛେ ଦିଅନ୍ତି, କିନ୍ତୁ ସତ କଥା ଯୋଉଟା ସେ ସେଇଥିପାଇଁ ମନା କରୁଛନ୍ତି ନା। ସତରେ ଆଜି ରୂପା ବି ଅଣ୍ଡା ତରକାରୀ ରୋଷେଇ କରୁଛନ୍ତି, ଦବନି ହେଲା। ହଉ, ମୁଁ ଚାଲିଲି, ବାଏ ବାଏ। ମାମା, କଣ ହଉଛି ଏଠି? ହଁ, କଣ ଦେଖୁଛ? ମୋବାଇଲ ଦେଖୁଛ?
ବାର ଭଜା ଖାଇବି ନା, ବାର ଭଜା ଖାଇବି।
ହଁ। ଏଠି ଆମର ଭାଉଜ କଣ ରୋଷେଇ କରୁଛନ୍ତି, ସିଧାସଳଖ କଥା ହବା। ଭାଉଜ ଏଠି ରୋଷେଇ କରୁଛନ୍ତି, ପୋଟଳ ଭାଜୁଛନ୍ତି, ପୋଟଳ ଆଳୁ ତରକାରୀ। ଭାଉଜ ମୁହଁ ନୁଚେଇ ଦଉଛନ୍ତି। ଦେଖନ୍ତୁ ଆପଣମାନେ, ଗାଁରେ ଇଏ ହେଉଛି ଆମ ଗାଁ। ଦେଖିବେ ଆପଣମାନେ ଗାଁକୁ ଗଲେ ଖୁସି ବର୍ତ୍ତମାନ ଆସି ସାରିଥିବ। ଝିଅ କୋଉଠି ଅଛି? ହେଇନି ନା?
ମୋବାଇଲ ଦେଖେନ କଲ୍ କେତେଟା ହେଲାଣି, ମୋ ମୋବାଇଲ ଫୋନ କଲ୍ ହେଇଯାଇଛି।
କୁଆଡ଼େ ଗଲା? କଣ ହଉଛି?
କିଏ ଭାଇ?
ଏଠି କାକି କଣ ରୋଷେଇ କରୁଥିଲେ, କିନ୍ତୁ ମୁଁ ଆଇନି, ଲୁଚିକି ଢାଙ୍କୁଡ଼ାଇ ଦେଲେ।
ଏଇ ଭଜା। ହଁ।
ପୋଟଳ ଆଳୁ ଭଜା ଏଠି କାକି ରାନ୍ଧୁଛନ୍ତି।
ପୁଡ଼ିଆ ବାବା କହିଦେ, କୋଉଠି ଅଛି ହାଁ କରିଦେ ଭିତରେ ବାବା ଡାକେ, କୋଉଠି ଖାଇଥିଲ ହାଁ କରିବୁ, ହାଁ କରିଦେ ବାବା ଡାକ।
ଖୁସି
ଏ ବାବା।
ବାବାକୁ ଡାକି ନେଇକି ଆ, କୋଉଠି ହାଁ କରିଦେଲୁ, କୋଉଠି ପୁଡ଼ିଆ?
କୋଉଠି ହାମ କରୁଛ? କୋଉଠି ପୁଡ଼ିଆ ହାମ କରୁଛ? ଚାଲନ୍ତୁ ଦେଖେଇଦବ ମତେ, ଚାଲନ୍ତୁ। କୋଉଠି ହାମ କରୁଛ? ତିଆରି ଭିତରେ ଅଛି ରେ।
ହଁ।
ବାବା କହ, ବାବା କହ ହାଁ।
ହାମ କରିଦିଅ।
ଆଁ କଲା, ଆଁ କଲା, ବାବା କନା, ବାବା କନା, ବାବା କନା, ବାବାକୁ।
ଏଇ କିଏ ହେଲା? ଚାଲିଲା। ଦେଖୁଛନ୍ତି ପୁଅ କଣ କରୁଛି। କୁସୁମା ପୁଣି ସେଠୁ ଆଇଲେ ଆଉ ଜାଗା ଗାଁ ସାରା ବୁଲି ରାତିରେ ସେ ପୁଅ ଦେବି କଣ ବାବା ଘରର ମାଲିକାଣୀ ଆଇଲା ଆଉ। କିଏ ଲୋ ପୁଅ? କାଇଁ ଲୋ ପୁଅ? ଟିକେ ଆବା ଦେଇଦିନି। କଣ କହୁଛୁ? କୁସୁ। ହଁ। ତମେ ଛୁଇଁ କରିଛ, ମା କତରେ ଛୁଇଁ କରିଛ? ହଁ, ସେ ମାକୁ ଟିକେ ଘଷି କରିଦିଅନି, ମାକୁ ଟିକେ ଘଷି କରିଦିଅନି, ମା ଟିକେ ଘଷି ଦେ, ମା ଟିକେ ଘଷି ଦେ, ମାକୁ ଟିକେ ଘଷି ଦେ।
ମୋ ଧନଟା, ମୋ ଧନଟା କାଲି ପୁଅକୁ ଧରିଥିଲା ଦେଖିଛୁ ନା?
ଏଇ ପା ଯାଇ ପପି ଦଉଥିଲା, ଆସୁଥିଲାଣି ମୁଁ ତା ହୁଁ।
ତାର ଫଟୋ। ଦେଖୁନୁ।
ଚୁଡ଼ାଟା ଧରିଥିଲା। ଶୋଇଆ ଶୋଇଆ ତା ବାପା ହେଇ ବାଇ ପଳେଇ ପଳେଇ ପଳେଇ।
ଧର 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 ଧର।
ମାରି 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 ମାରି।
ମାକୁ ଟିକେ ଘଷିଦେନି, ମାକୁ ଟିକେ, ମା ଟିକେ ଘଷିଦେନି, ଘଷିଦେ ଟିକେ ମାକୁ।
ତାପରେ ବସି।
ଲୋ ବାବା।
ଏମିତି ବାପା ଶୋଇଥିଲା, ସାଇକେଲ ଶୋଇଲୁ। ଭଲ ହଉଛି ଲୋ ବାବା।
ପୁଅ କାନ୍ଦିଲାନି, ପୁଅ କାନ୍ଦିଲାନି, ଦେଖିଆ ଦେଖିଆ।
କୁସୁମା ପୁରା ଗେହ୍ଲାଟା ଆମର।
ଆଚ୍ଛା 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 ଆଚ୍ଛା। ବାବା। ପୁଅ ପୁଅ କାନ୍ଦିଲାନି,
ପୁଅ ଭାରି ବଡ ଛୁଆଟା ତ, ପୁଅ କାନ୍ଦୁଛି ଆଉ। କୁଆଡେ ଯାଉଛୁ ପୁଅ କତିକି? ପୁଅ କାହିଁକି? ଖୁସି ଏଠି ଆସିକି ଦିଦି ଖାଇଲାଣି ତା ମାମା କଥା। କେତେ ମାମା ତୋର ଗାଁ ସାରା।
ଇଏ କିଏ?
ଖୁସି ମା, ଦିଦି ଖାଉଛ?
ଇଏ କିଏ? ଇଏ ଶୁଭ।
ଆଉ କୁନି ପୁଅ କଣ ଖାଇବ ପୁଣି? ଦିଦି ତୁ ସବୁ ଖାଇବୁ ଯଦି। ଥାଉ ଥାଉ ଥାଉ, ସେତିକି ଖାଇଦା, ଦିଦି ଦେ।
ଆଉ ପୁଅ ଖାଇସାରିଲାଣି, ପୁଅ ଖାଇସାରିଲାଣି, ଆଉ ନାହିଁ, କାଲି ଖାଇବୁ।
ଦିଦି ଆଉ। ତ ଆପଣମାନେ ଦେଖିଲେ ତ ସାଙ୍ଗମାନେ, ତ ଗାଁର ପରିବେଶ କେତେ ସୁନ୍ଦର ଗାଁ ଆମର। ଆଉ ଖୁସି ରାତି ପାଇଲା ପାଖରୁ ଗାଁକୁ ଯାଉଛି ଯେ ଫେରିବାର ପୁରା ମାନେ ତାର ନାଁ ହିଁ ନାହିଁ। ଏତେ ଭଲ ପାଉଛନ୍ତି ତାଙ୍କ ଗାଁରେ ସମସ୍ତେ ସବୁ ଘରେ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।